ବିଜେଡ଼ି ଦୁର୍ନୀତିର ଏକ ଦଶମାଂଶ ଯଦି ବିଜେପି ପର୍ଦ୍ଦାଫାଶ କରନ୍ତା, ଅଧିକାଂଶ ଅଫିସର ନେତା ହାତକଡ଼ି ପଡ଼ି ଝାରପଡ଼ା ଯାଆନ୍ତେଣି, ଲୋକଙ୍କ ଆଖି ଟେରା ହୁଅନ୍ତା। ସେଇ କଥା କଲା ନାହିଁ ବୋଲି ବିଜେଡ଼ି ପଦଯାତ୍ରା କରୁଛି, ଗହମ ଚାଉଳ ବିଭିନ୍ନ ଗପ କରୁଛି। ଯେଉଁଟା ପ୍ରକୃତରେ ଦୁର୍ନୀତି ପେଡ଼ି ଖୋଲିବ, ଆଉ ବିଜେଡ଼ି ନେତା ଏଠି ବାଇଟ୍ ଦେବେନି, ଝାରପଡ଼ା ଯାଇ ବାଇଟ୍ ଦେବେ। ନବୀନ ବୁଝିଗଲେ ଓଡ଼ିଆ ଲୋକଙ୍କ ପାଇଁ କୌଣସି କାମ ନ କଲେ ବି ବଢ଼ିଆରେ ଭୋଟ ମିଳିବ। ସେ ବାହାନା ଚାଲୁଥିଲା, ଆଉ ସେ ଡ୍ରାମା ରହିବ ନାହିଁ। ଦେଖନ୍ତୁ, ଗହମ ଦେବା କଥା ସ୍ୱାଗତଯୋଗ୍ୟ। ରାଜନୀତି ଲୋକ କିଛି ବୁଝନ୍ତି ନାହିଁ, ଖାଲି କୁହନ୍ତି। ବର୍ତ୍ତମାନ ନୂଆ ମନ୍ତ୍ରୀ ଆସିଛନ୍ତି, ସେ ତାଙ୍କର କହୁଛନ୍ତି ଗହମ ଦେବେ। ବିଜେଡ଼ି କହୁଛି ବନ୍ଦ କରିଦେଲା। ବିଜେଡ଼ି ବାଲା ଆଗରୁ କହୁଥିଲେ ଆମକୁ ବିଜେପି କହିଛି ବୋନସ୍ ଦେଲେ ଧାନ ଉଠେଇବ ନାହିଁ। କେମିତି ଧାନ ଉଠେଇଦେଲା? ବିଜେପି କେମିତି ବୋନସ୍ କରେଇଲା? ଛତିଶଗଡ଼ କରିଥିଲା। ତେଣୁ ରାଜନୀତିକ ଇଚ୍ଛା ଶକ୍ତି ଦରକାର। ନବୀନ ପଟ୍ଟନାୟକ ଦେଖୁଥିଲେ ମୁଁ କୁଆଡ଼େ ନ ଯାଇ ମୋର ବୁଲି ଭୋଟ ହେଉଛି। ଯେଉଁ କଥା ଦେବାଶିଷ ସାମନ୍ତରାୟ କହିଲେ, ମୋର ତ ବାଁ ହାତ ହଲେଇଦେଲେ ଓଡ଼ିଆ ଭୋଟ ଦେଉଛନ୍ତି, କାମ କାହିଁ କରିବେ? ନବୀନ ବୁଝିଗଲେ ଓଡ଼ିଆ ଲୋକଙ୍କ ପାଇଁ କୌଣସି କାମ ନ କଲେ ବି ବଢ଼ିଆରେ ଭୋଟ ମିଳିବ। ସେ ବାହାନା ଚାଲୁଥିଲା, ଆଉ ସେ ଡ୍ରାମା ରହିବ ନାହିଁ। ନନ୍ ଓଡ଼ିଆ ଲୋକ ଛୋଟ ଛୋଟ କାମକୁ ବଡ଼ କରି ଟେଣ୍ଡର କରି ଯେଉଁ ରେଟ୍ରେ ଦୁର୍ନୀତି ହେଇଛି, ଯେଉଁ ଦୁର୍ନୀତିର ପର୍ଦ୍ଦାଫାଶ ବିଜେପି ବି କରୁନାହିଁ, ଯେଉଁଥିପାଇଁ ବିଜେଡ଼ି ହଲଚଲ ହେଉଛି। ବିଜେଡ଼ି ଦୁର୍ନୀତିର ଏକ ଦଶମାଂଶ ଯଦି ବିଜେପି ପର୍ଦ୍ଦାଫାଶ କରନ୍ତା, ଅଧିକାଂଶ ଅଫିସର ନେତା ହାତକଡ଼ି ପଡ଼ି ଝାରପଡ଼ା ଯାଆନ୍ତେଣି, ଲୋକଙ୍କ ଆଖି ଟେରା ହୁଅନ୍ତା। ସେଇ କଥା କଲା ନାହିଁ ବୋଲି ବିଜେଡ଼ି ପଦଯାତ୍ରା କରୁଛି, ଗହମ ଚାଉଳ ବିଭିନ୍ନ ଗପ କରୁଛି। ଯେଉଁଟା ପ୍ରକୃତରେ ଦୁର୍ନୀତି ପେଡ଼ି ଖୋଲିବ, ଆଉ ବିଜେଡ଼ି ନେତା ଏଠି ବାଇଟ୍ ଦେବେନି, ଝାରପଡ଼ା ଯାଇ ବାଇଟ୍ ଦେବେ। ଖାଦ୍ୟମନ୍ତ୍ରୀ ପ୍ରଥମେ ଆମକୁ ବଞ୍ଚାନ୍ତୁ। ଆମର ଟମାଟର କିଲୋ ଆଜି ବି 80 ଟଙ୍କା। ଆଜି ପିଆଜ ମୁଁ 70 ଟଙ୍କାରେ କିଣିଛି। ପିଆଜ 70 ଟଙ୍କା। ପ୍ରେସ୍ ଫୋକସ୍ କରୁନି, ଆଳୁ କଥାରେ ଫୋକସ୍ କରୁଥିଲେ। ଆଳୁ, ପିଆଜ, ତେଲ, ଗୁଣ୍ଟୁରୁ ଲଙ୍କା ଆସିବ। ଇଏ ଯେଉଁ ଧାରା ହେଇଛି, ୟାକୁ ଯଦି ଭାରତୀୟ ଜନତା ପାର୍ଟି ନ ଭାଙ୍ଗିବ, ଯେଉଁ ସୁଶାସନ କଥାକୁ ନ ଦେବ, ତାହେଲେ ବିଜେଡ଼ି ଠାରୁ ଆହୁରି ଯାଇ ମହରଗୁରୁ ଯାଇ କାନ୍ତାରରେ ଲୋକ ଏ କଥା ଗାଳି କରୁଛନ୍ତି ଆଜ୍ଞା, ବୁଝନ୍ତୁ। ବିଜେପି ମନ୍ତ୍ରୀ ଏମ୍ଏଲ୍ଏଙ୍କୁ ଦୋକାନୀ ଗାଳି କଲେଣି। ମୁଁ ପଚାରୁଛି, ଲୋକ ଅଭାଷାରେ ଗାଳି କରୁଛନ୍ତି। ତେଣୁ ବିଜେପି ଦଳ ଆଉ ବେଶୀ ବୟାନ ନ କରି ତାଙ୍କୁ ଯେଉଁ ଚାବି ଦିଆହେଇଛି, ଲୋକ ଆନନ୍ଦରେ ଦେଇଛନ୍ତି, କେମିତି କାର୍ଯ୍ୟକାରୀ କରି ଓଡ଼ିଆ ଲୋକ ଆସ୍ଥାଭାଜନ ହେବ, ଓଡ଼ିଆ ଆଗକୁ ଯିବ, ସେ କଥା କଲେ ସେ ବଞ୍ଚିବେ, ନହେଲେ ବଞ୍ଚିବେ ନାହିଁ।
ଆଜି ବି ଲୋକ ହାରିବା ପରେ ବି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ବୋଲି ଭାବୁଛନ୍ତି। ମୋହନ ମାଝୀକି ଅଧା ଲୋକ ଜାଣିପାରୁନାହାନ୍ତି।
ମୋହନଙ୍କ ଗ୍ରହଣୀୟତା ବଢ଼ି ନାହିଁ। ଆମ ଲୋକ ଯେମିତି ଇନ୍ଦିରା ଗାନ୍ଧୀକି କୋରାପୁଟରେ ଭାବୁଥିଲେ, ସେମିତି କନସେପ୍ଟ ରହିଯାଇଛି। ତେଣୁ ନବୀନ ପଟ୍ଟନାୟକଙ୍କର ଛବି ଗୋଟେ ଓଡ଼ିଆ ଲୋକ ମାଇଣ୍ଡରେ, ବିଜୁ ପଟ୍ଟନାୟକ ପୁଅ ନବୀନ ପଟ୍ଟନାୟକ ବଢ଼ିଆ। ନବୀନ ପ୍ରଥମ ଦ୍ୱିତୀୟ ଦଫାରେ ଯେଉଁ କିଛି ଦୁର୍ନୀତି ବିରୁଦ୍ଧରେ ଆକ୍ସନ୍ କଲେ, ଯେଉଁ ଗ୍ରହଣୀୟତା ଥିଲା, ସେଇଟା କଣ୍ଟିନ୍ୟୁ କରିଗଲା। ଦୁର୍ନୀତିରେ ବୁଡ଼ିଲା ପରେ ବି ବ୍ରାଣ୍ଡଟା ତାଙ୍କ ପାଇଁ ରହିଛି। ଛୋଟ ମୋଟ ସର୍ଭେ ହେଲେ ବି ନବୀନ ଲୋକପ୍ରିୟ ଦେଖାଉଛନ୍ତି। ନବୀନଙ୍କ ଲୋକପ୍ରିୟତା ଅଛି, ତାକୁ ନ ଭାଙ୍ଗିଲେ ବିଜେପି ଦଳ ହାରିବ ଏବଂ ବର୍ବାଦ ହେଇଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।